ନମସ୍କାର। ଆଜିର ଏହି ଯାତ୍ରାକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ବୁଲିଯିବା ଭବାନୀପାଟଣାର ଭାଗିରଥୀ ପାର୍କ, ଯାହାକି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ନିକଟରେ ହିଁ ଅବସ୍ଥିତ। ଏହା ଅତ୍ୟନ୍ତ ସୁନ୍ଦର ଏବଂ ମନୋମୁଗ୍ଧକର ଉଦ୍ୟାନଟି ନିର୍ମିତ ହୋଇଛି, ଯାହା ବିଭିନ୍ନ ବୃକ୍ଷରାଜି ଏବଂ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିରେ ସଜେଇ ହୋଇଛି, ଯାହାକି ପର୍ଯ୍ୟଟକମାନଙ୍କୁ ସବୁ ସମୟରେ, ସବୁ ଋତୁରେ ଆକର୍ଷିତ କରିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ କଳାହାଣ୍ଡି ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ଗନ୍ତାଘର ଏବଂ ସେଇ ତାହାରି ମଧ୍ୟରେ ସଜେଇ ହୋଇଛି ଏହି ଭାଗିରଥୀ ପାର୍କଟି। ନିଶ୍ଚିନ୍ତ ଭାବରେ ଆପଣମାନେ ଯେବେ ବି ଭବାନୀପାଟଣା ବୁଲିଯିବେ, ଭାଗିରଥୀ ପାର୍କ ବୁଲିବା ପାଇଁ କେବେ ବି ମିସ୍ କରିବେ ନାହିଁ, ନହେଲେ ଆପଣଙ୍କ ଯାତ୍ରା ହୁଏତ ଅଧୁରା ରହିଯିବ। କଳାହାଣ୍ଡି ହେଉଛି ସୌନ୍ଦର୍ଯ୍ୟର, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। କଳାହାଣ୍ଡିକୁ ପ୍ରକୃତି ରାଣୀ ସଜେଇ ଦେଇଛି ତାର ପ୍ରକୃତିର ବିବିଧତାରେ। ସେଠିକାର ପାହାଡ଼, ପର୍ବତ, ନାଳ, ଜଙ୍ଗଲ, ନଦୀ ଏବଂ ଝରଣା ଏବଂ ସେଠିକାର ଜନଜାତିଙ୍କର ଜୀବନଶୈଳୀ ଅତ୍ୟନ୍ତ ମନୋମୁଗ୍ଧକର, ଯାହାକି ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଆପଣ ଭବାନୀପାଟଣା ଏବଂ କଳାହାଣ୍ଡି ବୁଲିଯିବା ପାଇଁ ରାସ୍ତାଘାଟର କୌଣସି ଅସୁବିଧା ନାହିଁ। ବିଭିନ୍ନ ଜାତୀୟ ରାଜପଥ ଦ୍ୱାରା ଏହି ସହରଟି ଓଡ଼ିଶାର ବିଭିନ୍ନ ସହର ସହିତ ମଧ୍ୟ ଜଡ଼ିତ ଅଛି, ଯାହାକୁ ବିଭିନ୍ନ ପ୍ରକାର ବସ୍, ଟ୍ୟାକ୍ସି ମାଧ୍ୟମରେ ଆପଣମାନେ ସେଠାକୁ ଯାଇପାରିବେ ଏବଂ କଳାହାଣ୍ଡିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଦିନ ତମାମ ଉପଭୋଗ କରିପାରିବେ। ଏବଂ ସେଠାରେ ରହଣିର ମଧ୍ୟ ବିଭିନ୍ନ ପ୍ରକାର ହୋଟେଲର ସୁବିଧା ଅଛି, ଲଜିଂର ସୁବିଧା ଅଛି, ଯାହାକି ପର୍ଯ୍ୟଟକମାନଙ୍କୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସହିତ ଭାଗିରଥୀ ପାର୍କଟି ଅତି ସୁନ୍ଦର ଏବଂ ମନଲୋଭା ପରିବେଶ ମଧ୍ୟରେ ଗଢ଼ି ଉଠିଛି। ଏଠି ବର୍ଜ୍ୟବସ୍ତୁକୁ ସୁନ୍ଦର ଭାବରେ ସଜସଜା କରି ପର୍ଯ୍ୟଟନର ଅନ୍ୟତମ ଆକର୍ଷଣ ଭାବରେ ତାକୁ ସଜାଇଛନ୍ତି, ଯାହାକି ନିଶ୍ଚିତ ଭାବରେ ପ୍ରକୃତି ପ୍ରେମୀକୁ ଆକର୍ଷିତ କରିବ। ଏବଂ ଘର ସଜେଇବା ଠାରୁ ମଧ୍ୟ ସେଠି ଆପଣ ଶିଖିପାରିବେ କିଭଳି ଭାବରେ ଆମେ ଫିକି ଦେଉଥିବା ଜିନିଷକୁ ସୁନ୍ଦର ଭାବରେ ସଜେଇ ତାକୁ ଆକର୍ଷିତ କରାଯାଇପାରେ। ତାହା ସହିତ ଆମେ ଭୁଲି ଯାଇଥିବା ଗ୍ରାମ୍ୟ ସଂସ୍କୃତି ମଧ୍ୟ ସେଠାରେ ଥିବା ଛୋଟ ମୋର ଗାଁଟି ଥିମ୍ ପାର୍କରେ ମଧ୍ୟ ଦେଖିପାରିବା, ଯେଉଁଠି ଆମେ ଭୁଲି ଯାଇଥିବା ଆମର ସେଇ ପିଲାଦିନର ଗ୍ରାମ୍ୟ ଜୀବନକୁ ମଧ୍ୟ ସେଠି ମନେ ପକାଇବା। ପାର୍କରେ ଅତି ନିଖୁଣ ଭାବରେ ସେଇ ଗ୍ରାମ୍ୟ ଜୀବନଟାକୁ ସୁନ୍ଦର ଭାବରେ ସଜାଯାଇଛି, ଯେଉଁଠି ବିଭିନ୍ନ ଜନଜାତି ଲୋକମାନେ କିଭଳି ଭାବରେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଦେଖିପାରିବା। ତାହେଲେ ଆସନ୍ତୁ, ଆମେ ବୁଲିଯିବା ଭାଗିରଥୀ ପାର୍କ ଏବଂ ଏହି ମନୋମୁଗ୍ଧକର ପରିବେଶର ମଜା ନେବା। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିଲା ବେଳେ ଯଦି ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ପଥର ପଛେ ନଥାଉ ତାର ମାଟି, ଛୋଟ ମୋର ଗାଁଟି। ଭାଗୀରଥୀ ପାର୍କର ଏଇ ଛୋଟ ମୋର ଗାଁଟି ବୁଲି ଦେଖିଲା ବେଳେ ନିଶ୍ଚିତ ଭାବରେ ମନେ ପଡ଼େ ସଚି ରାଉତରାୟଙ୍କର ସେଇ କବିତା ଛୋଟ ମୋର ଗାଁଟି। ଗାଁକୁ ଭୁଲି ଯାଇଥିବା ଲୋକମାନେ ନିଶ୍ଚିତ ଭାବରେ ଏଇ ଭାଗିରଥୀ ପାର୍କର ଛୋଟ ମୋର ଗାଁଟି ବୁଲନ୍ତୁ ଏବଂ କିଭଳି ଭାବରେ ଗ୍ରାମ୍ୟ ଜୀବନରେ ଲୋକମାନେ ବସବାସ କରନ୍ତି ତାର ଅନୁଭୂତି ନିଅନ୍ତୁ। କାରଣ ଆଜି ହୁଏତ ଏ ଗାଁ ନାହିଁ, ଲୋକମାନଙ୍କର ଏ ଚଳଣି ନାହିଁ, ଆମେ ହୁଏତ ଭୁଲି ଯାଇଛେ ଆମ ଗ୍ରାମ୍ୟ ଜୀବନ, କିନ୍ତୁ ଭାଗିରଥୀ ପାର୍କ ବାନ୍ଧି ରଖିଛି ସେଇ ଅତୀତର ସେଇ ଗ୍ରାମ୍ୟ ଜୀବନରେ କିଭଳି ଭାବରେ ଲୋକମାନେ ବସବାସ କରୁଥିଲେ ଏବଂ କିଭଳି ଥିଲା ସେମାନଙ୍କର ମନୋରଞ୍ଜନ, କେମିତି ଦେବାଦେବୀ ପୂଜା, କିଭଳି ଚାଷବାସ, କିଭଳି ବଜାର, ସବୁକୁ ଆମେ ଏଇଠି ଦେଖିପାରିବା ଏବଂ ଆମ ଗ୍ରାମ୍ୟ ଜୀବନର ସେଇ ଭୁଲି ଯାଇଥିବା ଅତୀତର ଆନନ୍ଦକୁ ଟିକେ ମନେ ପକାଇବା। ଆପଣ ଭବାନୀପାଟଣା ଆସିଲା ବେଳେ କେବେ ବି ଭୁଲନ୍ତୁ ନାହିଁ ଭାଗିରଥୀ ପାର୍କର ଏହି ବିଶେଷ ଆକର୍ଷଣ।